ନମସ୍କାର। ବୈଷୟିକ ଶିକ୍ଷାକୁ ଶୀର୍ଷରେ ପହଞ୍ଚାଇବା ପାଇଁ ଓକେସିଏଲ୍ର ଓଏସ୍ସିଆଇଟି ପାଠ୍ୟକ୍ରମ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିଛି। ମାତ୍ର 3 ମାସର ଏହି ପାଠ୍ୟକ୍ରମର ସାର୍ଟିଫିକେଟକୁ ଓପନ୍ ୟୁନିଭର୍ସିଟି ପ୍ରଦାନ କରୁଥିବା ବେଳେ ଏବେ ଏହି କୋର୍ସଟି ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଛି। ଏହା ସବୁ ବର୍ଗର ଲୋକମାନଙ୍କ ପାଇଁ ହୋଇଥିବା ସହିତ ସମସ୍ତଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି ପରିପ୍ରେକ୍ଷୀରେ ଆଜି ବାଙ୍କିଠାରେ ମା ଚର୍ଚ୍ଚିକାଇଙ୍କ ପୀଠଠାରୁ ବାଙ୍କି ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ଏହାର ଏକ ପରିଭ୍ରମଣ ରଥର ଶୁଭ ଉଦ୍ଘାଟନ କରାଇ ସମଗ୍ର କଟକ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳମାନଙ୍କରେ ଥିବା ଶାଖାଗୁଡ଼ିକରେ ପରିଭ୍ରମଣ କରାଇବାର କାର୍ଯ୍ୟକ୍ରମ ରହିଛି ବୋଲି କଟକ ଜିଲ୍ଲାର ମୁଖ୍ୟ ସୂର୍ଯ୍ୟନାରାୟଣ ରାଉତ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବାଙ୍କି ଶାଖାର ପରିଚାଳନା ନିର୍ଦ୍ଦେଶକ ଦେବୀଦତ୍ତ ବିଭୂତି ରାୟଙ୍କର ସମେତ ଅନ୍ୟମାନଙ୍କ ମଧ୍ୟରେ ପ୍ରସାଦ କୁମାର ଜେନା, ଅନିରୁଦ୍ଧ ପରିଡ଼ା, ପରିମିତା ସାମଲ, ରଶ୍ମିତା ବେହେରା, ପ୍ରଜ୍ଞା ପାରମିତା ସାହୁ, ମମତା ମହାପାତ୍ର, ଅନନ୍ତ ରଣାଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବାଙ୍କି ବିଧାୟକ ପତାକା ଦେଖାଇ ଏହି ରଥକୁ ଉଦ୍ଘାଟନ କରି ଆଜିର ଦୁନିଆରେ ସମସ୍ତଙ୍କ ପାଇଁ ଓଏସ୍ସିଆଇଟି ପାଠ୍ୟକ୍ରମ ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ। ଅନ୍ୟ ଅତିଥିମାନଙ୍କ ଭିତରେ ବାଙ୍କି ପ୍ରେସ୍ କ୍ଲବ ଉପସଭାପତି ସମରେନ୍ଦ୍ର ମହାପାତ୍ର, ବିଭୁପ୍ରସାଦ ସାମଲ, ଅନ୍ତର୍ଜମୀ ନାୟକ, ବୃନ୍ଦାବନ ସାମଲ, ମନୋଜ ରଣା ପ୍ରମୁଖ ଉପସ୍ଥିତ ଥିଲେ। ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
କି ଯୁବକ ଯୁବତୀମାନେ ଅନ୍ୟ କୌଣସି ଇନଷ୍ଟିଚ୍ୟୁଟ୍ରେ ନ ପଢ଼ି, ଯେଉଁଟା ରାଜ୍ୟ ସରକାରଙ୍କ ଦ୍ୱାରା ଅନୁବନ୍ଧିତ ନଥିବ, ତାଙ୍କର ସମୟ ଏବଂ ଅର୍ଥ ଦୁଇଟି ଯାକ ଅପକ୍ଷୟ ଯେଉଁ ହେଉଥିଲା, ଆଉ ଅପକ୍ଷୟ ହେବନି। ସେ ସମୟ ଏବଂ ତାଙ୍କ ଅର୍ଥ ଯେଉଁ ବିନିଯୋଗ କରିବେ, ତାର ସୁଫଳ ସେମାନେ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଇଣ୍ଟରଭ୍ୟୁ ହେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଇଣ୍ଟରଭ୍ୟୁ ହେବ, ତାର ସୁଫଳ ସେ ଯେଉଁ କମ୍ପ୍ୟୁଟର ଏଜୁକେସନ୍ ନେଇଥିବେ, ତାର ସୁଫଳ ସେମାନେ ପାଇପାରିବେ। ଗୋଟେ ସୁନ୍ଦର ପଦକ୍ଷେପ। ଆଜି ଏଇ ରଥର ଶୁଭାରମ୍ଭ ହୋଇଛି ବାଙ୍କିଠାରୁ। ସମଗ୍ର ଜିଲ୍ଲା ଇଏ ବୁଲି ଯୁବକ ଯୁବତୀମାନଙ୍କ ଭିତରେ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି।
ବାଙ୍କିରୁ ଏଇ ଯାତ୍ରା ଆରମ୍ଭ, ଆପଣ ବାଙ୍କିର ବିଧାୟକ, କେତେ ଖୁସି ଅଛନ୍ତି?
ନିଶ୍ଚିନ୍ତ ଭାବେ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦ ଏ ଯେଉଁ ରଥ ଆଜି ଓକେସିଏଲ୍ ମାଧ୍ୟମରେ ଓଏସ୍ସିଆଇଟି ଆରମ୍ଭ କରୁଛି, ଯୁବକ ଯୁବତୀମାନଙ୍କ ଭିତରେ ଯେଉଁ ଗୋଟେ ସଂଶୟ ଥିଲା, ଯେକୌଣସି ଜାଗାରେ ସେମାନେ କମ୍ପ୍ୟୁଟର କୋର୍ସ ପଢ଼ୁଥିଲେ, ସାର୍ଟିଫିକେଟ୍ ପାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଣ୍ଟରଭ୍ୟୁ ଫେସ୍ କରିବାକୁ ଯାଉଥିଲେ, ସେ ସାର୍ଟିଫିକେଟ୍ର କୌଣସି ମୂଲ୍ୟ ପାଉନଥିଲା। କିନ୍ତୁ ସରକାର ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଠିକ୍ କଲେ, ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଯେଉଁ ପଦକ୍ଷେପ, ଆଗାମୀ ଦିନରେ ଯୁବକ ଯୁବତୀମାନଙ୍କ ଭିତରେ ଯେଉଁ କମ୍ପ୍ୟୁଟର ସ୍କିଲ୍ଡ ଏଜୁକେସନ୍ ନେବା ପାଇଁ ଯେଉଁ ସ୍ପୃହା ରହିଛି, ତାହା ଆହୁରି ଦ୍ୱିଗୁଣିତ ହେବ।